ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏଇ ଶ୍ରୀମନ୍ଦିର ସିଂହ ଦୁଆର, ଉଡୁଥିବ ସେଇ ପତିତ ପାବନ ତିନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ମୁଁ ଚାହିଁବି ସମସ୍ତଙ୍କର ମଙ୍ଗଳ ହଉ, ତା ପାଇଁ ସମସ୍ତେ ମିଶିକି ଗାଇବା ନା କ'ଣ କହୁଛନ୍ତି? ସେଇ ପଦିଏ ଖାଲି ଗାଇବା। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ, thank you. ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ବୋଲୋ ଜଗନ୍ନାଥ ସ୍ୱାମୀ କି। ଯା, ବହୁତ ବହୁତ ଧନ୍ୟବାଦ। ରାତିରେ ଆପଣ ଏତେ ସୁନ୍ଦର ଗୀତଟି ଶୁଣିଲେ।
ମାନେ ଆମେ ଏଇ ଗୀତ ପାଇଁ ସତ୍ୟଙ୍କୁ ମୁଁ ଚାହିଁବି ଗୋଟେ ଜୋରରେ ତାଳି ଦବା।
ସତ୍ୟଜିତ,
Thank you, thank you so much, thank you.
ଆଜିକା ଡେଟ୍ରେ ଇଏ ଗୀତ ଶୁଣିଲେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ ଗୋଟେ ଗୁଜ୍ ବମ୍ସ ମୋ ଭିତରକୁ ଚାଲି ଆସୁଛି।
ଇଏ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସତ୍ୟଜିତଙ୍କ ପାଇଁ।
ଇଏ କେବଳ ଆଶ୍ରିତ ବା ଯାହା ଉପରେ ଆଶୀର୍ବାଦ ସେଇଭଳିଆ କଣ୍ଠରୁ ବାହାରିଲା ଆଜି ସମସ୍ତଙ୍କ ହୃଦୟ ମାଧ୍ୟମରେ।
ନିହାତି ଭାବେ
ମୁଁ ଏବେ ବି ଏ ଗୀତ ଶୁଣିକିରି ମୋର ମାନେ ଗୁଜ୍ ବମ୍ସ ଚାଲି ଆସିଲା।
ଗୋଟେ ଜୋରଦାର ତାଳି ଯୋଉ ସତ୍ୟଜିତଙ୍କ ପାଇଁ।
thank you ଭାଇ। ଆଉ
ମୁଁ ଚାହିଁବି ଆମେ ଟିକେ ସେଣ୍ଟର ଷ୍ଟେଜକୁ ପଳେଇ ଆସିବା।
ଗୋଟେ ମେମୋରି ଅଛି ଏଥିରେ ଗୁନଗୁନ, ମାନେ ଯେତେବେଳେ ମୁଁ ଗାଉଥିଲି, ମୋତେ ମଳୟ ସାର୍ ଯିଏ କମ୍ପୋଜିସନ୍ କରିଛନ୍ତି, ଏତେ ସୁନ୍ଦର କମ୍ପୋଜିସନ୍, ମଳୟ ସାର୍ଙ୍କ ପାଇଁ ଟିକେ ଜବରଦସ୍ତ ତାଳି ହେଇଯିବ ଏତେ ସୁନ୍ଦର କମ୍ପୋଜିସନ୍ ପାଇଁ।
ହଁ,
ଏବଂ ନିର୍ମଳ ମାମୁଙ୍କ ଲେଖା ଏତେ ଚମତ୍କାର ଲେଖା। ତ ମୋତେ ସେ ବୁଝଉଥିଲେ କେମିତି ଜଗନ୍ନାଥଙ୍କୁ ସମୁଦ୍ର ପାଖରେ, ମାନେ ସେ ଆମର ଯିଏ କଳା ପାହାଡ଼ ଯିଏ, ସେ ତାଙ୍କୁ ଜଳଉଥିଲେ। ତ ମୁଁ କହିଲା ବେଳକୁ ମୋ ରୁମ କେମିତି ହେଇଯାଉଛି। ତ ସେଇ ଯେଉଁ ଫିଲ୍ଟା ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସ୍ ଅଛି, ଯେମିତି ତାପରେ ତାଙ୍କ ବ୍ରହ୍ମଟାକୁ ସବୁ କିଛି ହେଇଯାଉଛି, କିନ୍ତୁ ବ୍ରହ୍ମ ମାନେ ସେଇଟା ଜଳୁନି। ତ ସେଇଟାକୁ ସେ କେମିତି ନେଇକି ଯାଉଛନ୍ତି, ତ ସେ ଫିଲ୍ଟା ମାନେ ପ୍ରଭୁ ସେଇଠି ଥିଲେ ପୁରା ପାଖରେ।
ସତରେ ସଙ୍ଗୀତ ଜରିଆରେ ତମେ ଆମର ଇତିହାସ, ଆମର ଯୋଉ ସଂସ୍କୃତି ରହିଛି ତାକୁ ସମସ୍ତଙ୍କ ସାମ୍ନାରେ ଆଣିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପୁରା ଟିମକୁ।
Thank you.